ଟିପି ସ୍କିମକୁ ନେଇ ସରକାରଙ୍କ ଗୁରୁତ୍ୱପୂର୍ଣ୍ଣ ବୈଠକ। ଗୃହ ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣ ମହାପାତ୍ରଙ୍କ ଅଧ୍ୟକ୍ଷତାରେ ଏହି ବୈଠକ ହୋଇଥିବା ବେଳେ ବହୁ ବରିଷ୍ଠ ଅଧିକାରୀ ଉପସ୍ଥିତ ରହିଥିଲେ। ଟିପି ସ୍କିମ ଲୋକଙ୍କ ଉଦ୍ଦେଶ୍ୟରେ ସଠିକ ଭାବେ କାର୍ଯ୍ୟକାରୀ କରିବା ନେଇ ମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି।
ଚାହୁଁଛୁ ଟିପି ସ୍କିମରେ ଅଧିକରୁ ଅଧିକ କେମିତି ସହରର ବିକାଶ ଡେଭଲପ ହେଇପାରିବ, କାରଣ ଜାଗା ଡେଭଲପ ଆଜି ଦିନେ ବି ଆପଣ ଜାଣୁଥିବେ, ଯେଉଁ ଲୋକମାନଙ୍କର ସାଧାରଣ ଲୋକଙ୍କର ଜାଗା ଅଛି, ସେମାନେ ଫ୍ରଣ୍ଟ ଜାଗା ଯାହାର ଅଛି ତାକୁ ନେଇଯାଉଛନ୍ତି, ଆଉ ବ୍ୟାକ୍ ଜାଗା ଲୋକ ଯେଉଁ ଜମି ଅଛି ତାକୁ ବହୁତ ହଇରାଣରେ ପଡୁଛନ୍ତି। ସେମାନେ ବିକି ପାରୁନାହାନ୍ତି, ଦେଇ ପାରୁନାହାନ୍ତି, ରାସ୍ତା ପାଉନାହାନ୍ତି। ଏ ଯେଉଁ ଅସୁବିଧା ସାଧାରଣ ଲୋକଙ୍କର ଅଛି, ସେଥିପାଇଁ ଆମେ ସାଧାରଣ ଲୋକଙ୍କ ପାଇଁ ଏ ସରକାର ଯେହେତୁ ଲୋକଙ୍କ ସରକାର, ସେଥିପାଇଁ ଚିନ୍ତା କରିଛନ୍ତି ଲୋକଙ୍କୁ କେମିତି ଅଧିକରୁ ଅଧିକ ସୁବିଧା ଦେଇହେବ।
ଟ୍ରିପଲ ସିଟି ପରିକଳ୍ପନା ଭିତରେ ପ୍ରାଥମିକ ପର୍ଯ୍ୟାୟରେ ପୁରୀ, କୋଣାର୍କ, ଭୁବନେଶ୍ୱର, ବ୍ରହ୍ମପୁର ଓ କଟକର ପରିଧିକୁ ବୃଦ୍ଧି କରିଛନ୍ତି ସରକାର। ଏହାଦ୍ୱାରା ଟିପି ସ୍କିମ୍ ଜରିଆରେ ଲୋକମାନଙ୍କ ପ୍ଲଟ ନେଇ ଉପକୃତ ହେବେ। ସେଥିପାଇଁ ଏବେଠୁ କାର୍ଯ୍ୟକୁ ତ୍ୱରାନ୍ୱିତ କରିବା ପାଇଁ ଟିପି ସ୍କିମକୁ ନେଇ ବସିଥିବା ଆଜିର ବୈଠକର ବିଭାଗୀୟ ମନ୍ତ୍ରୀ କଡ଼ା ନିର୍ଦ୍ଦେଶ ଦେଇଛନ୍ତି।
ଯୋଉଠି ଷ୍ଟାଫର କମି ଅଛି ଆମେ ଷ୍ଟାଫ ଦେବା, ଯୋଉଠି ଯୋଉଠି ମେନ୍ ପାୱାର ଆବଶ୍ୟକତା ଅଛି ସବୁ କଥା ଯୋଗାଇ ଦେବା ପାଇଁ ସରକାର ପ୍ରସ୍ତୁତ ଅଛନ୍ତି। କିନ୍ତୁ ଲୋକଙ୍କ ସମସ୍ୟାକୁ ଖୁବ୍ ଜଲ୍ଦି ଆମେ ଦୂର କରିବାକୁ ଚାହୁଁଛୁ। ଲୋକ ଯେମିତି ହଇରାଣ ନ ହୁଅନ୍ତୁ, କିଛି ଏକ୍ସପ୍ଲଏଟ୍ ନ ହୁଅନ୍ତୁ କିଛି ମୁଷ୍ଟିମେୟ ଲୋକଙ୍କ ଦ୍ୱାରା।
ମୁଷ୍ଟିମେୟ ଲୋକଙ୍କ ଜରିଆରେ ଲୋକମାନେ କିପରି ଶୋଷଣ ନ ହେବେ, ସେଥିପାଇଁ ଏବେଠୁ ସରକାର ଓ ଅଫିସରମାନେ ସଜାଗ ରହିବାକୁ ନିର୍ଦ୍ଦେଶ ଦେଇଛନ୍ତି ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ବ୍ୟୁରୋ ରିପୋର୍ଟ, ସିଧା ସମ୍ବାଦ।
ଗରମ ହେଲାଣି।